ଆଜିର ଓକିଲ ଆନ୍ଦୋଳନ ଜନିତ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ। ଆମ ସାଙ୍ଗରେ ସମ୍ବଲପୁରର ସାଂସଦ ନୀତେଶ ଗଙ୍ଗଦେବ ମଧ୍ୟ ଅଛନ୍ତି, କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି, ଏଠି ରେଙ୍ଗାଳିର ବିଧାୟକ ନାଉରୀ ନାୟକ ମଧ୍ୟ ଅଛନ୍ତି, ସୁନ୍ଦରଗଡ଼ ତଲସରାର ବିଧାୟକ ସେ ମଧ୍ୟ ଅଛନ୍ତି ଭବାନୀ ଭୋଇ। ତେଣୁ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ଜେଲରେ ଯେଉଁମାନେ ଓକିଲ ଜେଲରେ ବନ୍ଦୀ ହେଇକରି ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ତାପରେ ଆମେ ଓକିଲ ସଂଘ ସାଙ୍ଗରେ କଥାବାର୍ତ୍ତା କରିବୁ। ମାନ୍ୟବର ଜିଲ୍ଲା ଜଜ୍ ସାଙ୍ଗରେ ମଧ୍ୟ 12:05 ବେଳକୁ ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ। 1ଟା ବେଳକୁ RDC, IG police, collector Sambalpur ଏବଂ SP ସମ୍ବଲପୁର ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଅଛି। ସମ୍ବଲପୁରର ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ମଧ୍ୟ ବର୍ତ୍ତମାନ କଥାବାର୍ତ୍ତା ଅଛି। ଇଏ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଲାଗି ସାରିଲା ପରେ 1:30 ବେଳକୁ ସାମଗ୍ରିକ ଭାବରେ ଗଣମାଧ୍ୟମକୁ ଆମେ ଆମର କଥାବାର୍ତ୍ତା ବାବଦରେ ବ୍ରିଫିଂ କରାଇବୁ। ମଧ୍ୟ କଥାବାର୍ତ୍ତା ହେଇଛି, ସେ ବାବଦରେ କଥାବାର୍ତ୍ତା ହେଇଛି। ପରିସ୍ଥିତି ସୁଧାରିବା ପାଇଁ ଆମେ ଆସିଛୁ। ସମ୍ବଲପୁରରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସ୍ୱାଭାବିକ ପରିସ୍ଥିତି ଆସିବ, କୋର୍ଟ କଚେରୀ ଚାଲିବ, ମହକିଲମାନେ ହଇରାଣ ହେବେ ନାହିଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଆକୁ ଇଏ ପ୍ରସଙ୍ଗକୁ ନେଇକରି ରାଜ୍ୟ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ଏବଂ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବାର ଯୋଜନା କରୁଛୁ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।